ରଖ, ଆମେ ଡାକୁଛୁ ପିଲା ବାଳକ। ବିଦ୍ୟା ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଆୟୁଷ ଦିଅ। ଗୁରୁ ଅନାଦି ମହିମା ଗାଦି, ତିନି ଭୁବନକୁ ଯାଇଛି ବେଦୀ। ଓଡ଼ିଶାର ଗୋଟିଏ ନିଜସ୍ୱ ଧର୍ମଧାରା ମହିମା ଗୋସ୍ୱାମୀ, ଢେଙ୍କାନାଳ ଜୋରନ୍ଦାର। ବେଶୀ ବର୍ଷର ଇଏ ଅନୁଷ୍ଠାନ ନୁହେଁ, ଶହେ କେତେ ବର୍ଷର। ଏଇ ଶହେ କେତେ ବର୍ଷ ଭିତରେ ସମସ୍ତେ ତାଙ୍କର ତ ମନ୍ତ୍ର କିଛି ବୈଦିକ ମନ୍ତ୍ର ନଥାଏ, ମହିମା ଅଲେଖ ଏଇ ହେଉଛି ତାଙ୍କର ମନ୍ତ୍ର। ଅନାଦି ଏମିତି କ'ଣ କେତେକ ଡାକନ୍ତି। ସକାଳ ସନ୍ଧ୍ୟାରେ ଦଣ୍ଡବତ କରନ୍ତି, ଧୁନି ଟିକେ ଜାଳନ୍ତି ଏବଂ ରାତିରେ ଖାଆନ୍ତି ନାହିଁ। ଆମ ପିଲାବେଳେ ବକଳଧାରୀ, କୌପୁନୀଧାରୀ ବହୁତ ଆମ ଘରକୁ, ଆମ ଗାଁକୁ ଆସିଛନ୍ତି। ବଳିଆ ମଧ୍ୟ ସେମାନଙ୍କୁ ସେବା କରେ, ତାଙ୍କ କଥା ଶୁଣେ। ମୁଁ ମଧ୍ୟ କିଛି ଦିନ ତାଙ୍କ ଧର୍ମର ଧାରା ଭିତରେ କିଛି ଦିନ, ଅଳ୍ପ ଦିନ ମୁଁ ଟିକେ ମଧ୍ୟ ସେଇ ଧାରା ଭିତରେ ଥିଲି। ଏବେ ବି ମହିମା ସ୍ୱାମୀଙ୍କର ବାବାଜୀମାନେ ଆଶ୍ରମକୁ ଆସନ୍ତି, ଯଜ୍ଞ କରନ୍ତି, ତାଙ୍କର ସେବା ପୂଜା ଆମ ଯାହା ଯେମିତି କରିବା କଥା କରୁ। ମଝିରେ ମଝିରେ ଧ୍ୱନି ଯଜ୍ଞ ମଧ୍ୟ ହୁଏ। କିନ୍ତୁ ଗୋଟିଏ ଧର୍ମ, ଯେମିତି ଆମର ଧର୍ମ କହିଲେ ସନାତନ ଧର୍ମ, ସନାତନ ଧର୍ମକୁ କେନ୍ଦ୍ର କରି ଅନେକ ଅନେକ ମତବାଦ ଆଜି ଗଢ଼ି ଉଠିଛି। କେହି କାହାରି ମତବାଦକୁ ସ୍ୱୀକାର କରିପାରୁନାହାନ୍ତି। ସ୍ୱୀକାର କରୁଛନ୍ତି ମଞ୍ଚ ଉପରେ, କିନ୍ତୁ ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ। ଏଇଟା ଏକାଧିକ ବାର ବଳିଆ ଲକ୍ଷ୍ୟ କରିଛି। ସେଥିପାଇଁ ମୁଁ ଆଉ ସାଧୁସନ୍ଥ ସମ୍ମିଳନ କରୁନାହିଁ। ଦୁଇ ତିନି ଥର କରିକିରି ମୁଁ ଦେଖିଲି, କେବଳ ଏଇ ଯେଉଁ ଇଲେକ୍ସନ ବେଳେ ଯେମିତି ପ୍ରଚାର ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ବିଭିନ୍ନ ପ୍ରକାର ଭାଷଣ, ପୁଣି ଯେଝା କଥାରେ ଯେଝା ଥାଆନ୍ତି। ସେଇଭଳି ଏଠି ସର୍ବଭାରତୀୟ ରାଜ୍ୟସ୍ତରୀୟ ଦୁଇ ତିନି ଥର ଏ କାର୍ଯ୍ୟକ୍ରମ ହେଇଛି। ସେମିତି ମହିମା ଧର୍ମ ମନ୍ତ୍ର ଗୋଟିଏ, ଭୀମ ଭୋଇଙ୍କ ଭଳି ଜଣେ ସିଦ୍ଧ ସାଧୁ ବା ସନ୍ଥ ସେ ଆବିର୍ଭାବ ହେଇଥିଲେ। ତାଙ୍କ ପୁସ୍ତକ ଖଣ୍ଡିକ ଆଜି ମହିମା ଧର୍ମକୁ ଆହୁରି ପ୍ରଚାର ପ୍ରସାର ମାନେ କରେଇ ପାରିଛି। ସବୁ ଠିକ୍, କିନ୍ତୁ ବିବାଦ କାହିଁକି? ହାଇକୋର୍ଟ ଅର୍ଡ଼ର କଲା, ହାଇକୋର୍ଟ ପର୍ଯ୍ୟନ୍ତ କଥା କାହିଁକି ଗଲା? ତାକୁ ଯଦି ଆମେ ଗୋଟେ ଧର୍ମର ମଣିଷ, ସେ ବକଳଧାରୀ ହୁଅନ୍ତୁ କୌପୁନଧାରୀ ହୁଅନ୍ତୁ, କିଏ ଆଗ କିଏ ପଛ ତାକୁ ସ୍ଥିର କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ଆମେ ଗୋଟିଏ ଧର୍ମର ଲୋକ, ତାଙ୍କୁ କିଛି ଜାଗା ଦିଆଗଲା, ସେ ତାଙ୍କର ଗୋଟେ ଧୁନି ବସେଇଥିଲେ, ଧୁନି ମନ୍ଦିର, ତମେ ବି ଗୋଟେ ଧୁନି ମନ୍ଦିର ବସେଇଥିଲ, ସେମିତି ଚାଲିଥାନ୍ତା। ତମ ଭିତରେ ଗୋଟେ ସାଧୁ ଘରେ କଜିଆ ଲାଗିଲେ ସାଧୁ ସନ୍ତମାନଙ୍କୁ ପଚରାଯାଏ, ସନ୍ତମାନଙ୍କୁ ଭିତରେ କଜିଆ ଲାଗିଲେ କାହାକୁ ପଚରାଯିବ? ତେଣୁ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ସରକାର ପାଳନ କରିଛନ୍ତି, ସେଥିପାଇଁ ଆମର ଦୁଃଖ ନାହିଁ। କିନ୍ତୁ ଗୋଟିଏ ମନ୍ଦିରକୁ ଯେଉଁଭଳି ଭାବରେ ଧ୍ୱନି ମନ୍ଦିରକୁ ଭାଙ୍ଗି ଦିଆଗଲା, ସେଥିରେ ବଳିଆ ଅତ୍ୟନ୍ତ ଦୁଃଖିତ। ମୋର ଉଦ୍ଦେଶ୍ୟ ଉଭୟ ରୁହନ୍ତୁ, ମିଳିମିଶି ରୁହନ୍ତୁ। ଗୋଟିଏ ମନ୍ତ୍ରକୁ ନେଇ ଗୋଟିଏ ଧ୍ୱନି ଗୋଟିଏ ଭୀମ ଭୋଇଙ୍କର ସ୍ତବସ୍ତୁତିକୁ ନେଇ ସେମାନେ ଚଳିବା କଥା ଚଳନ୍ତୁ। ଏଇସବୁ ହେଉଛି ବିଶ୍ୱର ବା ଦେଶ ପାଇଁ ଅଶୁଭ କାରଣ। ଇଏ ଗୋଟିଏ କଥା। ଏ ପାଖରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ଅଭିମନ୍ୟୁଙ୍କ ଦ୍ୱାରା ପ୍ରତିଷ୍ଠିତ ରାଧାମୋହନଙ୍କର ମୂର୍ତ୍ତି, ସେ କେତେ ବର୍ଷ ଧରି ପୂଜା ପାଉଥିଲେ, ଯାହାଙ୍କୁ ଲକ୍ଷ୍ୟ କରି, ରାଧାମୋହନଙ୍କୁ ଲକ୍ଷ୍ୟ କରି ଅଭିମନ୍ୟୁ ସେ ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି। ଗୋଟେ ଏମିତି ସମୟ ପଡ଼ିଲା, ବ୍ରାହ୍ମଣର ସେବା କରୁଥିବା ସମୟରେ ମୂର୍ତ୍ତିଟି ପଡ଼ିଗଲା ଏବଂ ତାଙ୍କ ଗୋଡ଼ ଟିକେ ଭାଙ୍ଗିଗଲା। ତାକୁ ଆମେ ରିପେୟାରିଂ କଲୁ, ସବୁ କଲୁ, ପୁଣି ପୂଜା ଚାଲିଛି। ଆଉ ଗୋଟେ ପିତ୍ତଳ ମୂର୍ତ୍ତି ମଧ୍ୟ ଆସିବେ, ପୁଣି ପ୍ରାଣ ପ୍ରତିଷ୍ଠା ହେଇ ସିଂହାସନରେ ରହିବେ। ଏସବୁ ଠିକ୍। ଏଇସବୁ ଅଘଟଣଟା ମୋର ମନେ ହୁଏ ଯେମିତି ଆମ ଦେଶ ବା ବିଶ୍ୱ ବା ରାଜ୍ୟ ପାଇଁ ଏଗୁଡ଼ାକ ଗୋଟେ ଅଶୁଭ ଲକ୍ଷଣ। ଇଏ ଗୋଟିଏ କଥା। ପରେ ଆମ ଜଗନ୍ନାଥଙ୍କ ଶ୍ରୀମନ୍ଦିର କେଉଁଠି ପଥର ଖସୁଛି, କେତେବେଳେ କିଏ କହୁଛି ଯେ କେଉଁଠି ପାଣି ଗଳୁଛି, ଏଇସବୁ ଯେଉଁ ଟିକେ ଟିକେ ବିପନ୍ନତା ଦେଖାଯାଉଛି, ଏହାଦ୍ୱାରା ମଧ୍ୟ ବଳିଆ ଅତ୍ୟନ୍ତ ଦୁଃଖିତ। ତେଣୁ ବିଶ୍ୱ ପାଇଁ ଏହା ବିପଦର କାରଣ ନ ହଉ। ଯେହେତୁ ପ୍ରଭୁ ମଙ୍ଗଳମୟ, ମୁଁ ସେଇ ମଙ୍ଗଳମୟ ଜଗନ୍ନାଥଙ୍କୁ, ରାଧାମୋହନଙ୍କୁ, ମହିମା ଅଲେଖଙ୍କୁ ମୋର ଜଣେ ସନାତନ ଧର୍ମର ଜଣେ ଛୋଟିଆ ସେବକ ଭାବରେ ମୁଁ ପ୍ରାର୍ଥନା କରୁଛି। କ'ଣ ଆସୁ ଝଡ଼ ଝଞ୍ଜା ଜୀବନରେ ସଦା ନ ଭୁଲୁ ଏ ମନ ପ୍ରାଣ, ବହିଯାଉ ପଛେ ସାଗର ଲହଡ଼ି, ଥାଉ ସଦା ପାଦେ ମନ। ବଳିଆ ଆଜି ନୟାଗଡ଼ ଅଞ୍ଚଳକୁ କଣ୍ଟିଲୋ ନୀଳମାଧବଙ୍କ ପାଖାପାଖି ଗୋଟିଏ ରଘୁନାଥ ମନ୍ଦିରରେ ପ୍ରଭୁ ରାମଙ୍କ କଥା ଟିକେ କହିବା ପାଇଁ ନିମନ୍ତ୍ରଣ ପାଇଛି ଏବଂ ଆଜି କାଲି ଦୁଇଟି ଦିନ ସନ୍ଧ୍ୟାରେ ରାମଙ୍କ କଥା ଟିକେ କହିବି। ମୋତେ ଏତେ କଥା ଆସେନି, ଯେତିକି ଆସେ ଯାହା କହିବି ତତ୍ତ୍ୱ କଥା କହିବି। ପ୍ରସଙ୍ଗ ତ ସମସ୍ତେ କହୁଛନ୍ତି। ଆଉ ଆପଣମାନେ ଯିଏ ଯେଉଁଠି ଥିବେ, ଯଦି ଇଚ୍ଛା କରିବେ ଲାଇଭ୍ ହେବ, ଆପଣମାନେ ବସି ଶୁଣିବେ। ଶେଷରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମଙ୍କ ସମେତ ବିଶ୍ୱବନ୍ଦ୍ୟ ଜଗନ୍ନାଥ, ଅଭିମନ୍ୟୁ, ଜୟଦେବ, ଭାରତବର୍ଷର ଯେତେ ମହାପୁରୁଷ ଅଛନ୍ତି, ସଦ୍ଗୁରୁମାନେ ଥିଲେ ଏବଂ ଏବେ ବି ଅଛନ୍ତି, ସମସ୍ତଙ୍କୁ ବିନମ୍ର ପ୍ରଣତି କରୁଛି, ନିବେଦନ କରୁଛି, ସାଧୁସନ୍ଥମାନେ ଏକତ୍ର ହେଇ ଯଦି ସେଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବେ, ଏ ବିଶ୍ୱ ନିଶ୍ଚୟ ଶାନ୍ତିରେ ରହିବ। ଏତିକି କହି ଆଜିର କଥାକୁ ଏଇଠି ବିଶ୍ରାମ।